ମହାକାଶକୁ ମାନବ ଯାତ୍ରା କରିବାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମିଶନ ଗଗନୟାନର ପ୍ରଥମ ଉଡ଼ାଣ ଟେଷ୍ଟ ଭେହିକଲ ଡେଭଲପମେଣ୍ଟ ଫ୍ଲାଇଟ୍ ଆଜି ସଫଳତା ସହିତ ଲଞ୍ଚ କରାଯାଇଛି। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। ସକାଳେ ବୈଷୟିକ ତ୍ରୁଟି ପାଇଁ ଉତ୍କ୍ଷେପଣ ସ୍ଥଗିତ ରହିଥିଲା, କିନ୍ତୁ କିଛି ସମୟ ମଧ୍ୟରେ କ୍ରୁ ମଡ୍ୟୁଲକୁ ସଫଳତା ସହିତ ଉତ୍କ୍ଷେପଣ କରାଯାଇଥିଲା। କହି ରଖୁ ଯେ ଏହି ମିଶନରେ ମଡ୍ୟୁଲକୁ ମହାକାଶ ଯାଏଁ ବା ଆଉଟର ସ୍ପେସ୍ ଯାଏଁ ଲଞ୍ଚ କରାଯାଇଥିଲା। ପ୍ରକ୍ଷେପଣ ପରେ ଆକାଶରେ ଠିକ୍ ସମୟରେ ଅଲଗା ହୋଇଥିଲା ଏସ୍କେପ୍ ସିଷ୍ଟମ ଓ ପାରାଚୁଟ୍ ସାହାଯ୍ୟରେ ସଫଳତା ସହିତ ସମୁଦ୍ରକୁ ଓହ୍ଲାଇଥିଲେ ମିଶନର ସଦସ୍ୟ। କହି ରଖୁ ଯେ ଗଗନୟାନ ମିଶନର ଏହି ପ୍ରଥମ ସଫଳତା ଆଗକୁ ଥିବା ଯୋଜନାର ରୂପରେଖ ତିଆରି କରିବ। ଚଳିତ ଥର ଏହି ମିଶନ ପାଇଁ ଲିକ୍ୱିଡ ରକେଟର ବ୍ୟବହାର କରାଯାଇଥିଲା। ଏହା ପରକୁ ଆଉ ଦୁଇଟି ପରୀକ୍ଷଣ ଇସ୍ରୋ ଦ୍ୱାରା କରାଯିବ। ଦ୍ୱିତୀୟ ପରୀକ୍ଷଣ ବାହନରେ ହ୍ୟୁମାନାଇଜ୍ ରୋବୋଟ ଭୌମିତ୍ରାକୁ ମହାକାଶକୁ ପଠାଯିବ। ତେବେ ପ୍ରଥମ ମିଶନ ଗଗନୟାନର ଏହି ଉଡ଼ାଣ ସଫଳତା ସହିତ ଲଞ୍ଚିଂ କରାଯାଇଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଷ୍ଟ ଜରିଆରେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।